ଷ୍ଟୁଡେଣ୍ଟ, ଆମେ ଦେଖିବା ମଲ୍ଟିପ୍ଲିକେସନ୍। ଆଜି ଏଇଟା ଲାଷ୍ଟ ପଢ଼େଇବା, ତାପରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତୁମେ ଅଳ୍ପ ଅଳ୍ପ ପଢ଼ ଆଉ ଭଲସେ ପଢ଼। ଆମ ଦେଉଥିବା ଟାସ୍କ ମାନଙ୍କୁ ବହୁତ ଭଲସେ କର। ବୁଝିପାରିଲ ନାହିଁ? ତ ବର୍ତ୍ତମାନ ଆମେ ଦେଖିବା ମଲ୍ଟିପ୍ଲିକେସନ୍। ଧରାଯାଉ ଏଠି ଆମେ ଦୁଇଟା ଫଙ୍କସନ୍ ନେଇଛେ, ଗୋଟେ ହେଉଛି ଏଫ୍ ଅଫ୍ ଏକ୍ସ ଆଉ ଗୋଟେ ହେଉଛି ଜି ଅଫ୍ ଏକ୍ସ, ଯାହାକୁ ଆମେ ନେଉଥିଲେ। ତ d by d x of ଏଠି ନେଲେ ଆମେ କ'ଣ? ଏଫ୍ ଅଫ୍ ଏକ୍ସ ଡଟ୍ ହେଇଗଲା କେତେ? G of X. ତାମାନେ ଏଠି କ'ଣ ହେଇକି ଅଛନ୍ତି? ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛନ୍ତି। ବୁଝିପାରିଲ ନାହିଁ? ତ ଏଠି କେତେ ହେଇଯିବ? G of x d by d x କେତେ ହେଇଗଲା? ଏଫ୍ ଅଫ୍ ଏକ୍ସ ପ୍ଲସ୍ ଏଇଟା କେତେ ହେଇଯିବ? G f of x d by d x କ'ଣ ହେଇଯିବ? G of X. କେମିତି ହେଲା? କେମିତି ହେଲା ଏଟା? ନା ଦେଖ, ଏଇଟା ହେଉଛି ଫାର୍ଷ୍ଟ ଫଙ୍କସନ୍, ଏଇଟା ହେଉଛି ସେକେଣ୍ଡ ଫଙ୍କସନ୍। ତ ଏକାଥରେ ଦୁଇଟା ଫଙ୍କସନ୍ ଆମେ ଡେରିଭେଟିଭ୍ ବାହାର କରିପାରିବା ନାହିଁ। ଏଇଟା ହେଉଛି ଫାର୍ଷ୍ଟ, ଏଇଟା ହେଉଛି ସେକେଣ୍ଡ। ତ ସେକେଣ୍ଡକୁ ଆଣିକି ପଛପଟରେ ଲେଖିବା, ଆଗରେ ରଖିବା କିଏ? F of X. ଆଉ ଡେରିଭେଟିଭ୍ ସବୁବେଳେ, ଏଇଟା ହେଉଛି ମେନ୍ କଥା ମୁଁ ଯେଟା କହୁଛି ଏବେ, ଡେରିଭେଟିଭ୍ ସବୁବେଳେ ଆଗରେ ଯିଏ ଥିବ ତାର ବାହାରିବ, ଆଗରେ ଯିଏ ଥିବ, ପଛର ବାହାରିବ ନାହିଁ, ସେ ସେମିତିକା ରହିଥିବ। ତମେ ଏକ୍ଜାମ୍ପଲ୍ କଲେ ଦେଖିପାରିବ। ତ ପ୍ରଥମେ ଆମେ ଏଫ୍ ଅଫ୍ ଏକ୍ସର ଡେରିଭେଟିଭ୍ ବାହାର କରେ, ଇଏ ପଛପଟରେ ଥିବ, ତ ଏଇଟା ମାନେ ଏଫ୍ ଅଫ୍ ଏକ୍ସର ବାହାରିଗଲା। ପୁଣି ରହିଲା ବାକି କିଏ? G of X. Second ଷ୍ଟେପ୍ର ଆର ବାହାର କଲେ କେତେ ହେଲା? G of X. ବୁଝିପାରିଲ ନାହିଁ? ତ ଥରେ ଆମେ ଜି ଅଫ୍ ଏକ୍ସକୁ ପଛପଟେ ଲେଖିଲେ, ଏଫ୍ ଅଫ୍ ଏକ୍ସର ବାହାର କଲେ। ସେକେଣ୍ଡରେ ଆମେ ଏଫ୍ ଅଫ୍ ଏକ୍ସକୁ ଆଣି ପଛପଟେ ଲେଖିଲେ, ଜି ଅଫ୍ ଏକ୍ସର ବାହାର କଲେ। ବୁଝିପାରିଲ? ତାପରେ ଦେଖ, ତ ବର୍ତ୍ତମାନ ଧରାଯାଉ ଆମେ ୱାଇ ଫର୍ମ ନେବା। କାରଣ କ'ଣ କରିବା ଏଠି? D y d y of କେତେ ହେଇଯିବ ଏଟା? ଏଫ୍ ଅଫ୍ ୱାଇ ଡଟ୍ କେତେ ହେଇଯିବ ବର୍ତ୍ତମାନ? ଜି ଅଫ୍ ୱାଇ ହେଲା। ତ ଏଟା ଏଫ୍ ଅଫ୍ ୱାଇଟା କେତେ ହେଇଯିବ? D y d y of କେତେ ହେଇଯିବ? ଜି ଅଫ୍ ୱାଇ ପଛପଟେ ଲେଖିବା। ତ ଜି ଅଫ୍ ୱାଇକି ଆମେ ପଛପଟେ ଲେଖିଲେ, d y d y of କେତେ କଲେ ବର୍ତ୍ତମାନ? ଏଫ୍ ଅଫ୍ ୱାଇ ପ୍ଲସ୍ କରିବା। ପ୍ଲସ୍ଟାକୁ ମନେ ରଖିବା, ଏଠି ପ୍ଲସ୍ ହେବ। କେତେ ହେଇଯିବ ବର୍ତ୍ତମାନ? ତା ଫର୍ମୁଲା କହୁଛି ନା, ଏଟାକୁ ଆଣିକି ପ୍ରଥମେ ଆଗରେ ଲେଖିଥିଲେ, ଏଟାକୁ ପଛପଟେ ଲେଖିଥିଲେ। ବର୍ତ୍ତମାନ ଏଟାକୁ ଆଣି ଆଗରେ ଲେଖିବା, ଏଟାକୁ ପଛରେ ଲେଖିବା। ତ ବର୍ତ୍ତମାନ କେତେ ହେଇଯିବ ତାହେଲେ? F of y d y d y of କେତେ ହେଇଯିବ ବର୍ତ୍ତମାନ? G of Y. ବୁଝିପାରିଲ ନାହିଁ? ଏଇ ପ୍ଲସ୍ଟା ହେଉଛି ମୁଖ୍ୟ ଦୁଇଟା କେସ୍ରେ ମନେ ରଖିବାଟାକୁ। F of y, g of y, first function, second function, ଏକାଥରେ ଦୁଇଟା ଫଙ୍କସନ୍ ଆମେ ବାହାର କରିପାରିବାନି। ସବୁବେଳେ କ'ଣ କରିବା ଆମେ ନା ସେକେଣ୍ଡ ଫଙ୍କସନ୍ ଆଣି ପଛପଟେ ଲେଖିବା, first function derivative plus first ଫଙ୍କସନ୍କୁ ଆଣି ପଛପଟେ ଲେଖିବା, ସେକେଣ୍ଡ ଫଙ୍କସନ୍ ଡେରିଭେଟିଭ୍। ବୁଝିପାରିଲ ନା? ଏଇଟା ମନେ ରଖିବ। ଦେଖ, ମୁଁ ଆଉ ଥରେ କହିଦେଉଛି। ଏଠି ଦେଖ, ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛନ୍ତି, d by d x f of x, g of x। ଇଏ ହେଉଛି ଫାର୍ଷ୍ଟ ଫଙ୍କସନ୍, ଇଏ ହେଉଛି ସେକେଣ୍ଡ ଫଙ୍କସନ୍। ଆମେ ହେଲା ସେକେଣ୍ଡ ଫଙ୍କସନ୍ ଆଣି ପଛପଟରେ ଲେଖିବା, d by d x f of x କରିବା। ପଛପଟରେ ଯିଏ ଥାଏ ସେ ସେମିତି ରହିବ, ବାହାରିବ ଡେରିଭେଟିଭ୍ କାର? ଫାର୍ଷ୍ଟ ଫଙ୍କସନ୍ର। ଏଟା ହେଲା ତାପରେ ହେଲା ଯେଟା ବାହାରିଥିବ ଏଫ୍ ଅଫ୍ ଏକ୍ସର ବାହାରି, ସେଟାକୁ ଆଣି ପଛପଟେ ଲେଖିବା, ଡେରିଭେଟିଭ୍ ବାହାର କରିବା ଜି ଅଫ୍ ଏକ୍ସର। ସେ ୱାଇ ଥିଲେ ସେମିତି ହେବ। ବୁଝିପାରିଲ? ୱାଇ ଥିଲେ ସେମିତିକା ହେବ। ବୁଝିପାରିଲ ନାହିଁ? ତ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ କରିବା। ବର୍ତ୍ତମାନ ଏଇ ଫର୍ମୁଲାକୁ ସବୁ ବେସ୍ କରିକି ଆମେ ବର୍ତ୍ତମାନ କ'ଣ କରିବା? ଏକ୍ଜାମ୍ପଲ୍ କରିବା। ବୁଝିପାରିଲ ନାହିଁ? ତ ଧରାଯାଉ ଏଠି କ'ଣ ଅଛି? D by d x of ଅଛି x to the power three into ଅଛି କ'ଣ ଅଛି? Sine x. Very simple. ଏଇଟା ହୋଇଗଲା କ'ଣ? ଏଫ୍ ଅଫ୍ ଏକ୍ସ। ଏଇଟା ହେଇଗଲା କ'ଣ? G of X. ତ ଜି ଅଫ୍ ଏକ୍ସ କ'ଣ କରିବା? ପଛପଟେ ଆଣି ଲେଖିବା। ତାହେଲେ କ'ଣ ହେଇଯିବ ଏଠି? Sine x d by d x of f of x କିଏ ହେଉଛି? ଏକ୍ସ ଏସ୍ କ୍ୟୁବ୍ ପ୍ଲସ୍, ଏଠି ପ୍ଲସ୍ ଅଛି, ଏଠି କ'ଣ ଅଛି? ପ୍ଲସ୍ ଅଛି। G of x d by d x f of x। ଏଠି ଜି ଅଫ୍ ଏକ୍ସ କିଏ ଥିଲା? ସାଇନ୍ ଏକ୍ସ ହେଉଛି g of x। Sine x ପଛପଟେ ଲେଖିଲେ, d by d x f of x। F of x କିଏ ହେଉଛି? ଏକ୍ସ ଏସ୍ କ୍ୟୁବ୍। ତାକୁ ଆଣିକି ଲେଖିଲେ ଏଠି। ବୁଝିପାରିଲ ନାହିଁ? ତାପରେ ସେରକ କ'ଣ ହେଇଯିବ ଏଠି? X s cube d by d x of କେତେ ହେଇଯିବ? Sine x. ଏଇଠି ଆଉ ଥରେ ମୁଁ ଫର୍ମୁଲାଟା ଛୋଟ ଛୋଟ କରି ଲେଖିଦେଉଛି, ଭଲସେ ମନେ ପକାଅ। ଜି ଅଫ୍ ଏକ୍ସକୁ ପଛପଟେ ଲେଖାଯାଏ, ଲେଖାଗଲା। ବୁଝିପାରିଲ ନା? D by d x of କେତେ ହୁଏ? ଏଫ୍ ଅଫ୍ ଏକ୍ସ ହୁଏ। ଏଟା ଲେଖାଗଲା। ତାପରେ ସେଟା କ'ଣ ହୁଏ? ପୁଣି ଏଫ୍ ଅଫ୍ ଏକ୍ସକୁ ପଛପଟେ ଲେଖିବା, ଏଫ୍ ଅଫ୍ ଏକ୍ସ ଲେଖାଗଲା। ଡି ବାଇ ଡି ଏକ୍ସ କେତେ ହେବ ଏଠି? ଜି ଅଫ୍ ଏକ୍ସ ଲେଖାଗଲା। ବୁଝିପାରିଲ ନା? ତ ବର୍ତ୍ତମାନ ଦେଖ, ଇଏ ହେଉଛି ସାଇନ୍ ଏକ୍ସକୁ ସାଇନ୍ ଏକ୍ସ ରହିଗଲା, ପଛପଟରେ ଥିବା ଡେରିଭେଟିଭ୍ ବାହାରେନି, ରହିଲା ସେମିତି। ଡେରିଭେଟିଭ୍ କାହାର ବାହାରିବ? ଆଗରେ ଯିଏ ଅଛି। ଆଗରେ କିଏ ଅଛି? ଆଲଜେବ୍ରିକ୍ ଫଙ୍କସନ୍ ଅଛି। ଫର୍ମୁଲା କ'ଣ ପଡ଼ିବ? ଏଟା ହେଉଛି କ'ଣ? D by d x of x to the power n formula ପଡ଼ିବ। ତାଙ୍କେ ତ n into x to the power n minus one। ବୁଝିପାରିଲ? ତ ଏଇଟାକୁ ତଳକୁ ଖସେଇବା, three into x to the power କେତେ ହେଇଯିବ ବର୍ତ୍ତମାନ? ଥ୍ରୀ ମାଇନସ୍ ୱାନ୍ ହେଇଯିବ। ଏଇଟା ହେଲା ଏନ୍, ଏଇଟା ହେଉଛି ଏକ୍ସ। ବୁଝିପାରିଲ ନା? ପ୍ଲସ୍ ଏଇଟା କେତେ ହେଲା? X to the power three d by d x sine x, trigonometric function। ତ ଡେରିଭେଟିଭ୍ କେତେ ମନେ ପକାଅ, କେତେ ହେଇଯିବ? କସ୍ ଏକ୍ସ ହେଇଯିବ। ବୁଝିପାରିଲ ନାହିଁ? ତ ଏଇଟା କେତେ ହେଲା? X s cube d by d x କେତେ ହେଇଗଲା? ସାଇନ୍ ଏକ୍ସ ଡେରିଭେଟିଭ୍ ହେଇଗଲା କସ୍ ଏକ୍ସ। ବୁଝିପାରିଲ? ଭଲସେ ଭଲସେ ସବୁ ଫର୍ମୁଲାକୁ ମନେ ପକେଇବ। ତ କେତେ ହେଇଗଲା ଏଟା? ସାଇନ୍ ଏକ୍ସ। ଏଟା କେତେ ହେଲା? ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଲା? ଏକ୍ସ ଏସ୍ କ୍ୟୁବ୍। ଏଟା କେତେ ହେଇଗଲା? Cos x. ତ ଏଠି ଗୋଟେ କାମ କରିବା, ଆମେ କମନ୍ ନେଇଯିବା। କାହାକୁ? ଏକ୍ସ ସ୍କୋୟାର କମନ୍ ନେଇଯିବା।
କେତେ ହେଇଗଲା ଏଟା? ସାଇନ୍ ଏକ୍ସ ପ୍ଲସ୍ ଏଠି ଏକ୍ସ ସ୍କୋୟାର ପଡ଼ିଛି, କେତେ ଅଛି? ଏକ୍ସ ଅଛି, ଏକ୍ସ କସ୍ ଏକ୍ସ। ବୁଝିପାରିଲ? ସରି, ଏଇଟା ଲେଖିଦେବ। ଏଠି ଥ୍ରୀଟା ଅଛି, ଏକ୍ସ ସ୍କୋୟାର ଯାଇଛି ଏଠି, ସେରକ ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର ଯାଇଛି। ତ ଏଠି କେତେ ରହିଲା? ଏଠି ଥ୍ରୀ ସାଇନ୍ ଏକ୍ସ ରହିଲା, ପ୍ଲସ୍ ଏଠି x square, x cube x square ପଳେଇଲା, ଏକ୍ସ ଆଉ ରହିଲା। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ତ ଦେଖ ଛୁଆ, ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। D by dy of ଧରାଯାଉ ଅଛି କେତେ? Y to the power cube into ଧରାଯାଉ ଅଛି ଟେନ୍ ୱାଇ ନେବା, ଧରାଯାଉ ଟେନ୍ ୱାଇ ହେଲା। ଏଇଟା ହେଲା ଏଫ୍ ଅଫ୍ ୱାଇ ହେଇଗଲା ଫାର୍ଷ୍ଟ ଫଙ୍କସନ୍, ଏଟା ହେଇଗଲା ଜି ଅଫ୍ ୱାଇ। ତ ବର୍ତ୍ତମାନ କ'ଣ କରିବା ଆମେ? ସେକେଣ୍ଡ ଫଙ୍କସନ୍ ଆଣି ପଛପଟେ ଲେଖିଦେବା। କେତେ କରିଦେବା ଏଠି? Tan y d of dy of କେତେ ହେଇଗଲା? Y to the power three plus କରିବା କ'ଣ ନା ଏଇଟାକୁ ପୁଣି ନେଇକି ୱାଇ ଟୁ the power ଥ୍ରୀର derivative ବାହାରିଲା ଥରେ, ତାକୁ ନେଇ ପଛପଟେ ଲେଖିଦେବା y to the power three dy of କେତେ ହେଇଗଲା? ଟେନ୍ ୱାଇ ହେଇଗଲା। ତ ଏଇଟା ଗୋଟେ ହେଉଛି ଆଲଜେବ୍ରିକ୍ ଫଙ୍କସନ୍, ତାର ଡେରିଭେଟିଭ୍ ସୂତ୍ର କ'ଣ ପଡ଼ିବ? D by dy of y to the power n କେତେ ହୁଏ? N into y to the power n minus one. ତ କେତେ ହେଇଗଲା ବର୍ତ୍ତମାନ? Tan y three into y to the power କେତେ ହେବ ଏଟା? Three minus one plus y to the power three, ଏଇଟା କେତେ ହେଇଯିବ? ସେକ୍ ସ୍କୋୟାର ୱାଇ ହେଇଯିବ। ତ କେତେ ହେଇଗଲା ଏଟା? Tan y three y square plus y cube sec square y। और ଏଟା ଥ୍ରୀ, ଏଟା ଧରାଯାଉ ଆମେ ୱାଇ ସ୍କୋୟାର କମନ୍ ନେଇଯିବା, କେତେ ହେଇଯିବ? ୱାଇ ସ୍କୋୟାର କମନ୍ ନେଇଗଲେ ହେଲା ଥ୍ରୀ ଟେନ୍ ୱାଇ ପ୍ଲସ୍ କେତେ ହେଇଯିବ ଏଟା? ୱାଇ ସେକ୍ ସ୍କୋୟାର ୱାଇ ହେଲା। ତାପରେ ନେକ୍ସଟ ପ୍ରୋବ୍ଲେମ୍ ଆଉ ଗୋଟେ କରିବା। ତ ଦେଖ, ଆଉ ଗୋଟେ ଧର ପ୍ରୋବ୍ଲେମ୍ ଅଛି, d by dx of x to the power two plus କେତେ ଅଛି? ସରି, ପ୍ଲସ୍ ଲେଖିଦେଲି। ଡି ବାଇ ଡି ଏକ୍ସ ଅଫ୍ କେତେ ଅଛି? X to the power two dot କେତେ ଅଛି ନା ଅଛି ଧରାଯାଉ ସାଇନ୍ ଏକ୍ସ ଅଛି। ହେଲା, ତ ଏଠି f of x into g of x, sin x ଆଣି ପଛପଟେ ଲେଖିଦେବା। ଏଟା ହେଉଛି ସେକେଣ୍ଡ ଫଙ୍କସନ୍। ସେକେଣ୍ଡ ଫଙ୍କସନ୍ ଅଛି, ପଛପଟେ ରହିବ। ଡେରିଭେଟିଭ୍ କାହାର ବାହାରିବ? ଫାର୍ଷ୍ଟ ଫଙ୍କସନ୍ର। ତ d by dx x square ହେଲା, ଯିଏ ଆଗରେ ରହିବ ତାର ଡେରିଭେଟିଭ୍ ବାହାରିବ, plus x square d by dx of କେତେ ହେଇଯିବ? ସାଇନ୍ ଏକ୍ସ ହେଇଯିବ। ହେଲା, ତ sin x, x square derivative କେତେ ହେଇଯିବ? Two into x to the power two minus one. କି ସୂତ୍ର ପଡ଼ିଲା ଏଠି? ଡି ବାଇ ଡି ଏକ୍ସ ଅଫ୍ ସୂତ୍ର ଲେଖିଦେଉଛି, d by dx of x to the power n ସୂତ୍ର ପଡ଼ିଲା। N into x to the power କେତେ ହେଲା? ଏନ୍ ମାଇନସ୍। ଅତି ସହଜ, ଗୋଟେ ଦୁଇଟା ଖାଲି ସୂତ୍ରର କଥା ତମେ ନିଶ୍ଚିତ ମନେ ରଖି କରିବ। ପ୍ଲସ୍ କେତେ ହେଇଗଲା ଏଠି? X square d by dx sin ଏକ୍ସଟା କେତେ ହେଇଗଲା? Cos x. ତ ସାଇନ୍ ଏକ୍ସ ଏଟା କେତେ ହେଇଗଲା? ଟୁ ଏକ୍ସ ପ୍ଲସ୍ କେତେ ହେଇଗଲା? X square cos x. Common ଚାଲିଯିବ କିଏ? ଏକ୍ସ କମନ୍ ଯିବ। ତ ଏକ୍ସ କମନ୍ ନେଇଗଲେ କେତେ ହେଇଯିବ? ଟୁ ସାଇନ୍ ଏକ୍ସ ପ୍ଲସ୍ କେତେ ହେଇଗଲା? X cos x. Last problem ଆଉ ଗୋଟେ କରିବା, ତାପରେ ମୁଁ ତୁମକୁ ଟାସ୍କ ଦେବି, ତୁମକୁ କରିବ। ଯେଉଁଟା ନ କରିପାରିବ ମୋତେ ଫୋନ୍ କରିକି ପଚାରିବ, କିଛି ଅସୁବିଧା ନାହିଁ। ତାହେଲେ ଯେଉଁ ଅଛି ଏରକ d by dx of ଅଛି କସ୍ ଏକ୍ସ ଇଣ୍ଟୁ ଅଛି କେତେ? Ten x. ଏଠି କେତେଟା ଫଙ୍କସନ୍ ଅଛନ୍ତି? ଦୁଇଟା ଫଙ୍କସନ୍ ଅଛନ୍ତି। ସବୁଗୁଡ଼ା କି ଫଙ୍କସନ୍? ଟ୍ରିଗୋନୋମେଟ୍ରି ଫଙ୍କସନ୍। ତ ଟ୍ରିଗୋନୋମେଟ୍ରି ଫଙ୍କସନ୍ ସେଟା କରିବା। ଏଇଟା ସେକେଣ୍ଡ ଫଙ୍କସନ୍ ପଛପଟେ ଆଣି ଲେଖିବା। ତ କେତେ ହେଇଗଲା? Tan x d by dx କେତେ ହେଇଗଲା? Cos x plus cos x କଣି ପଛପଟେ ଲେଖିବା, cos x d by dx କେତେ ହେଇଯିବ? ଟେନ୍ ଏକ୍ସ ହେଇଯିବ। ହେଲା, ତ tan x d by dx cos ଏକ୍ସଟା କେତେ ହେବ ରେ ଛୁଆ? ମାଇନସ୍ କେତେ ହେବ? ସାଇନ୍ ଏକ୍ସ ହେବ ନା ନାହିଁ? ଟ୍ରିଗୋନୋମେଟ୍ରି ସୂତ୍ରକୁ ମନେ ପକାଅ। ପ୍ଲସ୍ cos x cos x ରହିଗଲା, ଡି ବାଇ ଡି ଏକ୍ସ କେତେ ହେଲା? ଟେନ୍ ଏକ୍ସର କେତେ ହେଲା? Sec square x, sec square x ହେଲା। ତ ଏଇଟା ଲେଖିପାରିବା ଆମେ କସ୍ ଏକ୍ସ, ବୁଝିପାରିଲ ନାହିଁ? ସେକ୍ ସ୍କୋୟାର ଏକ୍ସ, ଏଟାକୁ ଆମେ କ୍ୟାନସେଲ୍ ବି କରିପାରିବା, sec square one by cos square x। ତ କଲେ କରିବ, ନ ନାହିଁ କିଛି ପ୍ରୋବ୍ଲେମ୍ ନାହିଁ। ମାଇନସ୍ କେତେ ହେଇଯିବ? ଟେନ୍ ଏକ୍ସ ଇଣ୍ଟୁ କେତେ ହେଇଗଲା? Sine x. ତ ଦେଖ, ମଲ୍ଟିପ୍ଲିକେସନଟା ମୁଁ ଆଉ ଥରେ ତୁମକୁ ରିକଲ୍ କରେଇ ଦେଉଛି, ଭଲସେ ଦେଖ, ଏଇଟା ବହୁତ important. D by dx f of x into g of x, ଦୁଇଟା ଫଙ୍କସନ୍ କ'ଣ ହେଇକି ଅଛନ୍ତି? ମଲ୍ଟିପ୍ଲାଏ ହେଇକି ଅଛନ୍ତି। ତେଣୁ ଏକାଥରେ ଦୁଇଟା ଫଙ୍କସନ୍ ବାହାରିବ ନାହିଁ। କ'ଣ କରିବା ଆମେ? ଗୋଟେ ଗୋଟେ ଫଙ୍କସନ୍ ବାହାର କରିବା। ତେଣୁ ସେକେଣ୍ଡ ଏଇଟା ହେଲା ଫାର୍ଷ୍ଟ ଫଙ୍କସନ୍ ଧର, ଏଇଟା ସେକେଣ୍ଡ ଫଙ୍କସନ୍। ତ ସେକେଣ୍ଡ ଫଙ୍କସନ୍ ଆଣି ପଛପଟେ ଲେଖିବା, d by dx f of x କରିବା, ପ୍ଲସ୍ ପୁଣି ଫାର୍ଷ୍ଟ ଫଙ୍କସନ୍ ଆଣି ପଛପଟେ ଲେଖିବା, d by dx g of x କରିବା। ଏଟାକୁ ଉଲ୍ଟେଇ କଲେ କିଛି ଅସୁବିଧା ନାହିଁ, କାହିଁକିନା ପ୍ଲସ୍ is କମ୍ୟୁଟେଟିଭ୍, ବୁଝିପାରିଲ ନାହିଁ? କିନ୍ତୁ ଏଇରକମ ମନେ ରଖିବାଟା ସୁବିଧା, କାରଣ ତୁମର ଡିଭିଜନ ବେଳକୁ ପୁଣି ପ୍ରୋବ୍ଲେମ୍ ହେବ, ବୁଝିପାରିଲ ନାହିଁ? ତେଣୁ ଏଇଭଳିଆ ତ ମନେ ରଖିବ। ତେଣୁ ଯିଏ ଆଗରେ ଥିବ, ସେକେଣ୍ଡ କଥା, ସେକେଣ୍ଡ ଷ୍ଟେପ୍ ହେଉଛି ଯିଏ ଆଗରେ ଥିବ ତା ଡେରିଭେଟିଭ୍ ବାହାରିବ, ଯିଏ ପଛରେ ଥିବ ତାର ଡେରିଭେଟିଭ୍ ବାହାରିବ ନାହିଁ, ବୁଝିପାର? ସେ ସେମିତିକା ରହିବ। ସେଇଥିପାଇଁ ଦେଖ, ଏଇଟା ଯେତେବେଳେ କଲି ମୁଁ, d by dx x s cube ଅଛି, ଡଟ୍ ସାଇନ୍ ଏକ୍ସ ଅଛି। ତ ପ୍ରଥମେ କ'ଣ କଲି? D by dx x s cube କଲି, ସାଇନ୍ ଏକ୍ସ ଆଣି ପଛପଟେ ରହିଲି, ସେ ସେମିତିକା ରହିବ। ତାପରେ କ'ଣ କଲି? ପ୍ଲସ୍ ଏକ୍ସ ଏସ୍ ଆଣି ପଛପଟେ ଲେଖିଲି, d by dx of sin x କଲି, ସେକେଣ୍ଡ ଫଙ୍କସନ୍ ଡେରିଭେଟିଭ୍ ବାହାର କଲି। ତ ଏକ୍ସ ଏସ୍ କ୍ୟୁର ଡେରିଭେଟିଭ୍ କେତେ? ଥ୍ରୀ ଏକ୍ସ ସ୍କୋୟାର ବା three into x to the power three minus one। Sin x derivative କେତେ ହୁଏ? କସ୍ ଏକ୍ସ ହୁଏ। ତ ଏଇଟା କେତେ ହେଇଗଲା? Sin x into three x square plus x s cube into cos x। X square common ହେଇଗଲେ three sin x plus cos x ହେଇଗଲା, x cos x। Okay students, ତ ଆଜି ଏତିକି ଥାଉ। ମୁଁ ତୁମକୁ ଟାସ୍କ ଦେବି ଆଉ ସେ ଟାସ୍କକୁ ତୁମେ ଭଲ ଭାବରେ କରିବ, ବୁଝିପାରିଲ? ଆଉ ଯୋଉଟା ନ ବୁଝିପାରିବ ସେଟା ମୋତେ ହିଁ କଲ୍ କରି ପଚାରିବ। ଆଉ କାହାକୁ କହିଲେ, ତ ମାର୍କେଟିଂ ଷ୍ଟାଫ୍ କି ଯାହା କହିଲେ, ସିଏ ତୁମକୁ ବୁଝେଇ ଦେବ ନାହିଁ ଯେହେତୁ। ତେଣୁ ତୁମର ଯାହା ଅସୁବିଧା ତୁମେ ମୋତେ ହିଁ ଫୋନ୍ କରି ପଚାରିବ, ମୁଁ ତୁମକୁ ବୁଝେଇଦେବି। ମୋ ଠାରୁ ତୁମକୁ ଆଉ କେହି ଭଲ ସେଟାକୁ ବୁଝେଇ ପାରିବେ ନାହିଁ, ବୁଝିପାରିଲ ନାହିଁ? ତେଣୁ ତୁମର ଯାହା ଯେତେବେଳେ ଯାହା ଅସୁବିଧା, ତୁମ ଭିଡ଼ିଓ ଦେଖିପାରୁନ, ତୁମ ଲେଖା ଦେଖାଯାଉନି, ମୋତେ ସବୁବେଳେ ଫୋନ୍ କରି ପଚାରିବ। ଆଉ ମୁଁ ଦେଉଥିବା ଟାସ୍କକୁ ତୁମେ ଭଲ ଭାବରେ କରିବ। ତ ମୋତେ ପଚାରିଲେ ତୁମେ ନିଶ୍ଚିତ ରୂପେ ସେଇଟା 100% ବୁଝିପାରିବ। ଯୋଉଠି ଯୋଉ ଷ୍ଟେପ୍ ତୁମେ ବୁଝିପାରୁନଥିବ, 100% ବୁଝିପାରିବ। ତୁମେ ଭିଡ଼ିଓରେ ମାର୍କ କରି ରଖିଥିବ, ଯୋଉଟା ଯେତେବେଳେ ଡାଉଟ୍ ମୋତେ ନିଶ୍ଚିତ ପଚାରିବ, ବୁଝିପାରିଲ ନାହିଁ? Thank you. ନିଶ୍ଚିତ ଦେଖ ଏ ଭିଡ଼ିଓକୁ, ପୁରା କମ୍ପ୍ଲିଟଲି ଦେଖିଲେ ଯାଇ ବୁଝିପାରିବ। ହଉ, ଠିକ୍ ଅଛି, ରହୁଛି।